ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଶୀତ ସକାଳକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛି ସମସ୍ତେ? ନିହାତି ଭଲ ଥିବେ। ମହାପ୍ରଭୁ ସଦାସର୍ବଦା ଘଣ୍ଟ ଘୋଡ଼ି ରଖିଦିଅନ୍ତୁ। ଆପଣମାନେ ସବୁବେଳେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆପଣମାନଙ୍କର ଚଲାପଥ କୁସୁମିତ ରହୁ। ନିହାତି ଶୀତ ସକାଳର ଗାଁରେ ଗୋଟେ ନିଆରା ଅନୁଭୂତି। ଗାଁରେ କେମିତି ଚଳୁଛନ୍ତି ଲୋକ ଶୀତରେ, କ'ଣ କରୁଛନ୍ତି କ'ଣ ନାହିଁ। ସହର ଅପେକ୍ଷା ଗାଁରେ ଶୀତର ମଜା ଅଲଗା। ଯିବା ଆଜି ଗାଁରେ କିଛି କିଛି ଦୃଶ୍ୟ ଦେଖେଇବା। ଶୀତରେ ଗାଁରେ ଲୋକମାନେ କ'ଣ କରୁଛନ୍ତି, କେମିତି ଶୀତକୁ ଅନୁଭବ କରୁଛନ୍ତି, ସହରଠାରୁ ନିହାତି ନିଆରା। ଯିବା, ଷ୍ଟାର୍ଟ କରିବା ଗାଁରେ କିଛି କିଛି ଦୃଶ୍ୟ। ଆପଣମାନେ ୱେଟ୍ କରନ୍ତୁ। ନମସ୍କାର, ବର୍ତ୍ତମାନ ଭିଡ଼ିଓଟା ଷ୍ଟାର୍ଟ ହେଲା ଆମ ଗାଁ ପ୍ରଥମ ମୁଣ୍ଡରୁ। ଏଇଟା ହେଉଛି ଆମ ଗାଁର ପ୍ରଥମ ମୁଣ୍ଡ। ଚଣ୍ଡିଖୋଲ ପାରାଦ୍ୱୀପ ଦେଲେ ଏଇପଟରେ ପ୍ରଥମେ ପଶିବେ ଆମ ଗାଁକୁ, ହେଲା ଉତ୍ସବାନନ୍ଦପୁର। ଆମର ଏଠି ଅଛି ପୋଖରୀ, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆମ ପୋଖରୀ। ବର୍ତ୍ତମାନ ତ କେହି ଗାଧେଇ ନାହାନ୍ତି, କିଏ ବି ଗାଧେଇ ଗଲେଣି ମୁଁ ଦେଖିନି। ଆଉ ଟିକେ ଗଲେ ସବୁ ଭିଡ଼ ଲାଗିବ। ପୋଖରୀରେ ଗାଧେଇବା ଗୋଟେ ନିଆରା ମଜା। ଏଠି ଅଛି କଇଁ ଫୁଲ ବି ଫୁଟିଛି। ଏଠି ବି ଗୋଟେ ମନ୍ଦିର ଅଛି, ମୃତ୍ୟୁଞ୍ଜୟ ମନ୍ଦିର। ଏଠି ଯିଏ ଯେତେବେଳେ ମାନସିକ କରିଛି ତା ମାନସିକ ପୂରଣ ହେଇଛି। ମୁଁ ବା ଗାଧେଇନି, ମନ୍ଦିରକୁ ଯାଇପାରିବିନି। ନେକ୍ସଟ ବ୍ଲଗ୍ରେ ଦେଖେଇବି ଭିତର। ଦାଦିକି ମୋର ବହୁତ ଶୀତ ହେଉଛି। ଶୀତ ହେଉଛି ଦାଦି? ଶୀତ ହେଉଛି। ଯିବା ନେକ୍ସଟ ଦେଖିବା ଆଉ ଗାଁରେ କେତେ କେତେ ଦୃଶ୍ୟ ଅଛି ସବୁ ଆପଣମାନେ ଦେଖିବେ। ମନ୍ଦିର ଦେଖା ଦୃଶ୍ୟ ସରିଲା, ପୁଣି ଯିବା ଆଗକୁ, ଦେଖିବା ଆହୁରି କ'ଣ କ'ଣ ଆମ ଗାଁରେ ସବୁ ଅଛି। ୱେଟ୍ କରିଥାନ୍ତୁ, ଆମେ ଯାଉଛୁ, ପୁଣି ଆପଣମାନଙ୍କୁ ଭଲ ଭଲ ଦୃଶ୍ୟ ଦେଖେଇବୁ। ଆମ ଗାଁର ହନୁମାନ ମନ୍ଦିର। ଏ ମୂର୍ତ୍ତିଟା ପ୍ରାୟତଃ 2 ବର୍ଷ ଖଣ୍ଡେ ତିଆରି ହେବ। ଗାଁର ସମସ୍ତ ଲୋକ ଯୋଗ ଦେଇକି ତିଆରି କରିଛନ୍ତି, ବହୁତ ପରିଶ୍ରମ ବି କରିଛନ୍ତି। ମୂର୍ତ୍ତିଟା କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ଇଏ ହେଉଛି ଆମ ସ୍କୁଲ। ଆମେମାନେ ସବୁ ଏଇଠି ପଢ଼ୁଥିଲୁ। ଟିକେ ଭିତରକୁ ଯିବା, ଆହୁରି କେତେ ଭଲ ଜିନିଷ ଅଛି। ତାଲା ପଡ଼ିଛି ନା କ'ଣ ରେ? ତାଲା ପଡ଼ିଛି, ତାହେଲେ ସେପଟେ ଯିବାକୁ ପଡ଼ିବ। ଗେଟ୍ ବନ୍ଦ ଅଛି। ବଳିଆ ଆମର ଡେଇଁକିରି ଆଇଲାଣି। ଆମର ବାବା ବନବିହାରୀ ମହାପୁରୁଷ। ଏ ହେଉଛି ଆମ ସ୍କୁଲ। ଆମେ ସବୁ ଏଇଠି ପଢ଼ିଛୁ। ଯିବା ନେକ୍ସଟ, ଆଉ କ'ଣ ଅଛି ସବୁ ଆପଣମାନଙ୍କୁ ଦେଖେଇବୁ। ଆମେ ଆମ ତ୍ରିନାଥ ମନ୍ଦିରରେ ପହଞ୍ଚିଗଲୁ। ବର୍ତ୍ତମାନ ଦେଖିବା ତ୍ରିନାଥ ମନ୍ଦିର। ଯିବା ବର୍ତ୍ତମାନ, ଆପଣମାନେ ଦେଖିବେ ତ୍ରିନାଥ ମନ୍ଦିର ଆମ ଗାଁର। ହେଉଛି ଆମ ତ୍ରିନାଥ ମନ୍ଦିର, ଯଜ୍ଞକୁଣ୍ଡ, ଚଉରା। ଏଇଟା ହେଉଛି ଆମ ଖେଳ ପଡ଼ିଆ। ଏଇଟା ହେଉଛି ଆମ ଖେଳ ପଡ଼ିଆ। ତୁଳସୀ। ଏଇଟା ହେଉଛି ଆମ ଷ୍ଟୋର ରୁମ୍। ଆମେ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, କେତେ ବଡ଼ ହୁଙ୍କା ହେଇଛି। ଆମେ ପିଲାଦିନୁ ଦେଖି ଯାଉଛୁ, ସେମିତି ସେ ହୁଙ୍କା ଅଛି।
ଜାଗରରେ ବା ପ୍ରବଳ ଭିଡ଼ ଏଇଠି ଭଳିଆ। ଜାଗରରେ ପ୍ରବଳ ଭିଡ଼। ବହୁତ ବଢ଼ିଆ ପ୍ଲେସ୍ ଅଛି ଏଠି। ସବୁ ଗାଡ଼ି ପାର୍କିଂ ହୁଏ ଜାଗର ବେଳେ। ଏ ଜେଜ, ଶୀତ କରୁନି? ଜେଜ ଆମର ଗାଈ ନେଇକି ଆଇଲେଣି ସକାଳୁ, ଦେଖ। ଜେଜ ତାଙ୍କର କର୍ମ କରିଚାଲିଛନ୍ତି ତ ସକାଳୁ ଗାଈ ବାନ୍ଧିଲେଣି ଆସି। କ୍ଷୀର କେତେ ନେଖା ଦେଉଛନ୍ତି ଇଏ?
ପକେଇବ।
ଏଟା ହେଉଛି ଆମ କୋଚିଂ ସେଣ୍ଟର। କେତେ ପିଲା ପଢ଼ୁଛନ୍ତି ଦେଖନ୍ତୁ, କେତେ ସାଇକେଲ ଥୁଆ ହେଇଛି। ମାନେ ଶୀତ ହେଉଛି। ହେଉଛି ଆମ ଗାଁର କିଛି ଦୃଶ୍ୟ, ଗାଁ ଭିତର। ଆମ ନାଁରେ ବି କମ୍ପ୍ଲେନ୍ ନା କ'ଣ ବଳରାମ? ଆମ ନାଁରେ ବି କମ୍ପ୍ଲେନ୍। ଇଏ ହେଉଛି ଆମ ଗ୍ରାମ ଦେବତୀ। ଏଟା ହେଉଛି ଗେଟ୍, ଯିବା ଭିତରକୁ। ଏ ଆମ ମନ୍ଦିର ବଳିଆ ଆ ବେଟ ହେଉଛି ଆମ ମନ୍ଦିର, ଦେଖନ୍ତୁ। ମୁଁ ତ ଗାଧେଇନି, ଯିବିନି। ଦେଖନ୍ତୁ, ଆମ ଈଶ୍ୱର ପାର୍ବତୀ ମନ୍ଦିର। ମୋ ଠାକୁରଙ୍କର ଆଉ ଜଣେ ବି ଅଛନ୍ତି, ମା କାଳିଆ ପୋଡ଼ି। ସେ କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ଯାଆନ୍ତି। ଲୋକ ଆମ ବାପା ମା ଜଣେ, ଆମେ ସବୁ ଶୁଣିଛୁ, ଆମେ ତ କେବେ ଦେଖିନୁ। ଆମେ କଳିଯୁଗିଆ ଛୁଆ, ଆମକୁ ଠାକୁର ଆଉ ଦେଖା ଦେଉଛନ୍ତି ନା? ବେଲ ଗଛ। ଏ ହେଉଛି ଆମ ଠାକୁର ବାଡ଼ି। ଯେତେବେଳେ ଆମର ଏଠି ଅଷ୍ଟପ୍ରହରୀ ହୁଏ, ଏଇଠି ହୁଏ। ଅଷ୍ଟପ୍ରହରୀ ପାଇଁ ତିଆରି ହେଇଯାଇଛି ଆମ ଷ୍ଟୋର ରୁମ୍। ଆମ ମନ୍ଦିରଟା କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖ ସକାଳର ଦୃଶ୍ୟ, ଶୀତ ବି ହେଉଛି, ଧୁନି ଲାଗିଛି, ମଶା ଖାଉଛନ୍ତି ଗାଈଙ୍କି, ଧୁନି ବି ଲାଗିଛି ସକାଳୁ। ଭାଇ ସକାଳୁ ସକାଳୁ ବେପାରୀ ପଳେଇ ଆଇଲେ। ଇଏ ହେଉଛି ଗାଁର ଗୋଟେ ନିଆରା ମଜା। ହଁ, ଇନ୍ଦିରା ଆବାସ ମିଳିବ, ଇନ୍ଦିରା ଆବାସ ମୁଁ ଦେଖେଇ। ଆସ ଆସ, ଇଆଡ଼କୁ ଆସ, ଇଆଡ଼କୁ ଆସ, ପାଖକୁ ଆସ, ପାଖକୁ ଆସ, ପାଖକୁ ଆସ। କ'ଣ ଶାଗ ହେଇଛି କି?
ଇନ୍ଦିରା ଦଉନାହାନ୍ତି, ତମେ ଏଇଆ ସବୁ କହିକି ଟିକେ ଛାଡ଼ିଲେ କାଳେ ନବୀନ ଦେଖିକି ଦିଅନ୍ତା।
ଦେଖନ୍ତୁ, ଧାନ ଆର ବର୍ଷ ନଷ୍ଟ ହୋଇଯାଇଥିଲା, ଏ ବର୍ଷ ଟିକେ ଭଲ ହେଇଛି ଠାକୁରଙ୍କ ଆଶୀର୍ବାଦରୁ।
ଏଇଟା ହେଉଛି ଆମର ନଈ ବଳିଆ। ନଈ ନା କ'ଣ କିରେ? ତରି ନଈ ପୋତି ହେଇଗଲାଣି। ହୁଁ, ପାଳନ୍ଦା। ଦାଦି ମୋର, ଦାଦିକି ମୋର ମୋତେ ଶୀତ ନାହିଁ ଦେଲି ତ ତାର ପିନ୍ଧି ଦେଲା ଆଉ ଆଲକୋହଲ ଆଉ। ଏଟା ହେଉଛି ଆମ ଗାଁର ଲାଷ୍ଟ ମୁଣ୍ଡ। ପୁଣି ଆହୁରି ବହୁତ ଜିନିଷ ରହିଗଲା ଦେଖିବା ପାଇଁ, ଆପଣମାନଙ୍କୁ ଦେଖେଇବୁ। ଏଇଠି କେତେ ମାଛ ଧରା ହୁଏ, କେତେ ପାଣି। ହଁ, ଡଙ୍ଗି ବି ଯିବା ଆସିବା କରୁଥିଲା। ସମୟ ବଦଳିଗଲାଣି, ସବୁ ପୋତି ପୋତି ହେଇଗଲାଣି। ହେଉଛି ଆମ ପାଳେନ୍ଦା। ଚାଲିଛି ଚାଲିଛି। ହଁ। ଷ୍ଟପ୍ କରିଦିଅ, ସେଇଟା ତ ସୁଟିଂ କଥା ମୁଁ ଆସେ ହେଲା। ଏଇଠି ମୋବାଇଲ ଛିଡ଼ା ହେଇଥା, ସେ ବାଡ଼ି ଆଡ଼ିକି ଯିବା ହେଲା। ଷ୍ଟପ୍ କର। ଦାଦାଙ୍କର ଆମର ସକାଳୁ ସକାଳୁ ହାର୍ଡ଼ ପରିଶ୍ରମ, ସେ ଏଇଠି ଶୀତ ଛଡ଼େଇ ଦେଉଛନ୍ତି ଦେଖ। ଶୀତ ହେଉଛି ନା? ଏଇଥର ତ ଶୀତ ଛାଡ଼ି ଯାଇଥିବ ଆଉ। ଦାଦା ଆମର ବହୁତ ଚାଷ କରିଛନ୍ତି। ଦେଖ ସବୁ କ'ଣ କ'ଣ ଲାଗିଛି। ଇଏ ବିମି ଗଛଟି ଇଏ ନା ବ୍ଲକ ବ୍ଲକ। ସକାଳୁ ସକାଳୁ ଦାଦାଙ୍କର ବହୁତ ପରିଶ୍ରମ, କେତେ ସାରା ଚାଷ କରିଛନ୍ତି। ଇଏ ହେଲା କ'ଣ? ପିଆଜ।
ହଁ, ପିଆଜ ପରେ।
ଆଉ ଗୋଟେ ଦାଦା ସକାଳୁ ସକାଳୁ ସର୍ଭେ କରିବାକୁ ଆଇଛନ୍ତି, କ'ଣ ଚାଷ ହେଉଛି କ'ଣ ନାହିଁ। ଚାଷ ବୋଧେ ଶିଖିବେ କି କରିବେ?
ନିଶ୍ଚିତ ଭାବରେ ଚାଷ କରିବା, କରିଛୁ କରିଛୁ।
ଫେସବୁକ୍ ନୁହଁ, ୟୁଟ୍ୟୁବ୍। ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲିଛି 2 ମାସ, ମାସେ ହେବ।
ଦେଖନ୍ତି ଲୋକ।
ମୁଁ ଗୋଟେ ଗାଁର ଗୋଟେ ଭିଡ଼ିଓ କରିକିରି ଛାଡ଼ିଥିଲି, ଟୋଟାଲ ଗାଁ ସାରା।
ୟୁଟ୍ୟୁବରେ।
You କୋବି ଲାଗିଛି, ବନ୍ଧାକୋବି।
ଆଚ୍ଛା, ତମେ ଯୋଉ ବଙ୍ଗଦା ଏମିତି ଖାଲି ଟାଣୁଛ, କୋଡ଼ା ହଉଛି? କୋଡ଼ିଲ କୋଉଠି?
ଆଉ ଇଏ କୋଡ଼ା ହେଇନି, ମାଟି କ'ଣ ହେଇଛି?
ସିଏ କି କୋବି ଦାଦା?
କୋଡ଼ି ପକେଇଛ?
ଫୁଲକୋବି, ବନ୍ଧାକୋବି।
ଏଠି ଫୁଲକୋବି ଲାଗିଛି।
ଫୁଲକୋବି, ବନ୍ଧାକୋବି, ବିଟ୍, ଗାଜର।
ଇଏ ହେଲା ବନ୍ଧାକୋବି।
ହେ, ତୁ ଚଢ଼ିଗଲୁ ଗଛ ଉପରେ ମୋର ବାବା।
କୋଉ ଗଛ?
ଗାଜର ଗଛରା ସବୁ।
ଗାଜର ସେ ହିରୋ ଭଳିଆ ଦଉଛି।
ଆଚ୍ଛା, ସେ ହିରୋରେ ତ ତମେ ହଇରାଣ ହବ ପାଣି ଦେଲା ବେଳେ।
କାଇଁ?
କୋଉ ପଟରେ ବୁଲିକି ପାଣି ଦଉଛ?
ପାଣି ଦିଆହବ, ସିଷ୍ଟମ ତାର ହବ। ହେଇନି, ସବୁ ଛଡ଼ା ହେଇନି। ସେପଟେ ଛଡ଼ା ହେଇଛି, ଏପଟେ କର ଛଡ଼ା ହେଇଛି, ହେଲା କି?
ଇଏ ଏମିତି ଲମ୍ବା ପଡ଼ିଛି।
ଆଚ୍ଛା, ଇଏ ଲାଷ୍ଟ ଆସି ଚାଷ କରୁଛ, ସେଗୁଡ଼ା କ'ଣ ହଉଛି?
ଆଁ, ସେଟା ଛାଇ ଥିଲା ବୋଲିକି ଯୋଉ ପୁରା ଯୋଉ କିଛି ହଉନଥିଲା। ଏ ବର୍ଷ ତ ହଉଛି ଗଛ ଅଣା ହେଇଗଲା, ଏଥର ଚାଲିବ ସେଇ।
ଦେଖନ୍ତୁ, ଏସବୁ ଧନିଆ ଲାଗିଛି, ପାଳଙ୍ଗ, କୋଶିଳା। ପୁନାଇ ଆମର ବାଇଗଣ ଚାଷ କରୁଛି, ଭଲ ଚାଷ କରୁଛି। ଦେଖିବା ତା ବାଇଗଣ ଚାଷ ଟିକେ। ଚାଲ, ତୋ ବାଇଗଣ କିଆରିକି ଚାଲ, ଦେଖିବା କେତେ ବାଇଗଣ ହେଉଛି। ବହୁତ ପରିଶ୍ରମ କରି ଚାଷ କରିଛି। ତା ଭିତରୁ ବାଇଗଣ ଦେଖିଲି, ଦେଖା କେଉଁ ସାଇଜ ହେଇଛି ସବୁ। ହୁଁ।
ବଢ଼ିଆ ବାଇଗଣ ହେଇଛି, ଯାହାର ଦରକାର କହିବ ଦିଆହେବ। କିଲୋ କେତେ?
ମୁଁ ଫଟୋ ଯେତେ ହେଲେ କଣ।
20? 20। ଯାହାର ଦରକାର ମୁଁ କହିବି, ସିଏ ଆସି ନେବେ ସବୁ ନା। ଆଉ କ'ଣ ହେଇଛି?
ଆଉ କ'ଣ, ଭଣ୍ଡା ଅଛି, ଶାଗ ଅଛି।
ଭଣ୍ଡା ତ କାହିଁ
ସଜନା ଅଛି, ସବୁ ଅଛି।
ଭଣ୍ଡା ବି ହେଇଛି।
ସେ ଗଛରେ ଉଠେଇଲେ ଉଠିବ ଏ ଗଛ।
ସେଠି
ତାକୁ ଉଠେଇଲୁ?
କାହାକୁ?
ହଁ।
ହଁ, ଆରେ।
ସେ ମଞ୍ଜି ବାଇଗଣଟା ସେଠି ଥିଲା।
ବଢ଼ିଆ ବାଇଗଣ ହେଇଛି।
ମଞ୍ଜି ସେଇଟାକୁ ରଖିଦେଇଛି ବା। ମୁଁ କହିଲି କାହିଁ ପୋକ ଲାଗିଲାଣି, ମୁଁ ମଞ୍ଜି ରଖିଦିଏ, ବାଇଗଣ ନ ରଖିଲେ ପୁଣି ମଞ୍ଜି ବୁଡ଼ିଯିବ ବାଇଗଣଟା ଭଲ।
ଗୋଟେ ବାଇଗଣ।
ଆମେ କୋଉ ବର୍ଷ ପୋକ ଲାଗେ ନାହିଁ, ଏଇ ବର୍ଷ କାହିଁ ଏତେ ପୋକ ଲାଗେ?
ଏକ ନମ୍ବର ଚାଷୀ ଆମ ଗାଁରେ ଇଏ। ସକାଳୁ ସକାଳୁ ଲୋକ ସବୁ କ'ଣ କରୁଛନ୍ତି? ଇଏ ହେଉଛି ଗାଁର ମଜା। କଦଳୀ ବେପାରୀ ହେଇଛି ଏଠି। ଭଣ୍ଡା ଆମର ସେଠି ଚିପ୍ସ ଗୋଟେଇଲାଣି। ସବୁ ବେପାରୀ ପଳେଇ ଆଇଲେଣି ଗାଁକୁ, ଚୋକଡ଼ ଫୋକଡ଼। ହଁ, ଡେଲି ବ୍ଲଗ୍। ଦାଦି ଆମର ସକାଳ କୁଆଡ଼େ ଯାଇଛନ୍ତି? ଦାଦି, ଟିକେ ହାଏ ହାଏ କରିଦିଅ। ଛାଡ଼ିଛି ନା? ଛାଡ଼ିଛି ନା? ତୁମେ ୟୁଟ୍ୟୁବ୍ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅ, ଆଜି ଦେଖିବ।
ଗୋଟେ ଚ୍ୟାନେଲ ବାହାର କରୁଛୁ?
ହଁ।
କଣ କଲା ସେ? ଏ ଯା, ଅଣ୍ଡା ଆଣିବା।
ଆଜି ସବସ୍କ୍ରାଇବ୍ କରିଦେବ, ଦେଖିବ।
ଏବେ ନେଲୁ ଅଣ୍ଡା ଦେ, ଚାରିଟା ପାଞ୍ଚଟା ଦେଇଥା, ପାଞ୍ଚଟା ଦେଇଥା, ପାଞ୍ଚ ପାଞ୍ଚ ଆଜି ନେଇଯା ଅଣ୍ଡା। ଶଳା କି କଥା।
ଜେଜେକୁ ଆମର ବହୁତ ଶୀତ, ତଥାପି ସିଏ ଷ୍ଟ୍ରଙ୍ଗ ହେଇ ଚାଲିଛନ୍ତି ଥଣ୍ଡାରେ, ଯେଟା ଥଣ୍ଡା ପଡ଼ିବ।
ଆମ ଗାଁର ପ୍ରସିଦ୍ଧ
ଦେଶୀ କୁକୁଡ଼ା ଗାଁ ମାନଙ୍କରେ ବହୁତ ମିଳୁଛି। ଦେଖ, ଲଢ଼େଇ କରୁଛନ୍ତି, ବଢ଼ିଆ ସିନ୍।
ବହୁତ ବହୁତ ଜାଗାରୁ ବି ଆମ ଗାଁକୁ ଆସନ୍ତି ସବୁ କୁକୁଡ଼ା ଲଢ଼େଇ।
ଆମ ପାଟି ଶୁଣିକିରି କ'ଣ ସେ ଡରିଗଲେ ନା କ'ଣ?
ଟିମ ପଠା କୁକୁଡ଼ା, ଟିମ ତ କୋଉଟା?
ଦେଶୀ କୁକୁଡ଼ା।
ମୋର ହେଇଆ ଏଇଟା।
ଦେଶୀ। ସକାଳୁ ସକାଳୁ ଶୀତ ଛଡ଼ଉଛି ଗୋଟେ ପିଲା, ଦେଖ। ସେ ଶୀତ ଏଇ ପ୍ରକାରରେ ସେ ଶୀତ ଛଡ଼ଉଛି, ଏଇ ପ୍ରକାରର କିନ୍ତୁ ଶୀତ ଛଡ଼ଉଛି ଦେଖ। ଏତେ ଜୋରେ ଥଣ୍ଡା ହେଉଛି, ତଥାପି ଦେଖ, ଗାଁ ପିଲା, ପଖାଳ ଖିଆ ବଡି, ତଥାପି ସିଏ ପୋଖରୀରେ ପହଁରୁଛି, କିଛି ଟେନସନ୍ ନାହିଁ। ଇଏ ତ ହେଉଛି ଡନ୍, ଆକୁ ଟୋଟାଲ ଶୀତ ନାହିଁ। ଟିକେ କରିଦି। ମୋ ବୋଉ ମାଛ ବାଛି ବାଛି ବିରକ୍ତ ହେଲାଣି ମୋ ଉପରେ। କାହିଁ ସେଗୁଡ଼ା ଆଣିଛୁ, ଇଏ କରୁଛୁ, ସିଏ କରୁଛୁ, ଖିଆ ପିଆ ନାହିଁ। ଲାଗିଲାଣି ଅଧଘଣ୍ଟା। 3-4 କିଲୋ ମାଛ ଆଇଥିଲା, ବାଛି ବାଛି ବହୁତ କଷ୍ଟ, ବିରକ୍ତ ହେଲାଣି ମୋ ଉପରେ। ଖାଇ ବି ପାରୁନି। ବର୍ତ୍ତମାନ କଙ୍କଡ଼ା ପୁରା କ୍ଲିନ୍ ହେଇଗଲା, ଖାଲି କଷିବା ବାକି। ତା ଦେହରେ କ'ଣ ଅଛି? କଙ୍କଡ଼ା ଇଟ ଇଟ, ମାଛ ବି ରେଡ଼ି।
ମସଲା ଟିକେ। ତୁ ସେ
ବର୍ତ୍ତମାନ ଗୁନା ଆମର ଆଳୁ ଭାଜି ସାରିଲେ, ଖାଲି କଙ୍କଡ଼ା କଷା ହେବ। ଦେଖ। କଲରଟା ଯାହାକି ଦେଖିଲା ବେଳକୁ ନାଳ ବୋହୁନି, ଖାଇବା ତ ଦୂରରେ ଅଛି। ଏ କ୍ଲାସ୍ ରୋଷେଇ ଆଉ କ'ଣ? ଧନିଆ ପତ୍ର। କଙ୍କଡ଼ା ଚାଲିଛି। ମାଛ କାଇଁ?
କି ମାଛ ଇଏ? ବର୍ତ୍ତମାନ କରେଣ୍ଟ ନାହିଁ, କରେଣ୍ଟ ପଳେଇନି। ମାଛ ଭଜା ହେଇ ଥୁଆ ହେଇଛି। ବର୍ତ୍ତମାନ ଗୁନା ଆମର ମସଲା କଷିଲାଣି, କଙ୍କଡ଼ା କରିବ। ସେ କଙ୍କଡ଼ାକୁ ଭାଜୁଥିଲା, ଏବେ ବର୍ତ୍ତମାନ କଷା ହେବ। କ'ଣ ପିଆଜ ପଇଲା? ମସଲା କେତେବେଳେ ପଡ଼ିବ? ବର୍ତ୍ତମାନ ଟମାଟର ବି ପଡ଼ିଗଲା। ଲାଜ ତ ଖାଇଯାଉଛି ଆଉ। ସେ କ'ଣ ଦେଖେ?
ଗୋଟା ମସଲା।
ଗୋଟା ମସଲା। ବର୍ତ୍ତମାନ ମସଲା ପଡ଼ିଗଲା, ଅଦା ରସୁଣ ପେଷ୍ଟ। ବହୁତ ପ୍ରକାରର କଲର୍ ଦେଖାଯାଉଛି। ମାନେ ରୋଷେଇ ସରିଲା ପରେ ଆହୁରି କେତେ କଲର୍ ଦେଖାଯିବ। ବର୍ତ୍ତମାନ କଙ୍କଡ଼ା ପଡ଼ିଗଲା, କଷା ଚାଲିଛି, ଆଉ କିଛି ସମୟ ମଧ୍ୟରେ ହେଇଯିବ। ମୁଁ ଆଉ ଡେରି କରିବିନି, ତୁରନ୍ତ ଯାଉଛି ଗାଧୁଆ ସାରିକିରି ଆସିକି ଆଗ ଖାଇଦେଇକିରି ପୁଣି ମୁଁ ମୋ ଡ୍ୟୁଟିରେ ପଳେଇବି। ବର୍ତ୍ତମାନ ତରକାରୀ ରେଡ଼ି ହେବାକୁ ଆଉ 10 ମିନିଟ୍ ଖଣ୍ଡେ ବାକି ରହିଲା। ପୁଣି ଦେଖାହେବ ଖାଇଲା ଟାଇମ୍ରେ। ରହୁଛି।
ବର୍ତ୍ତମାନ ତରକାରୀ ରେଡ଼ି, କଙ୍କଡ଼ା ତରକାରୀ ରେଡ଼ି, ପିୟୁଷ ବି ରେଡ଼ି, ମାମୁନି ବି ରେଡ଼ି, ମୁଁ ବି ରେଡ଼ି। କେମିତି ଟେଷ୍ଟ ହେଇଛି? ମୋ ପୁଅର ଝିଅର କଙ୍କଡ଼ା ତରକାରୀ ଭାରି ପ୍ରିୟ। ମୁଁ ବି ଟିକେ ଖାଇକି କେମିତି ଲାଗୁଛି ଦେଖିବା।
ବର୍ତ୍ତମାନ ମାଛ ବି ଆସିଗଲା, ମାଛ ଭଜା। ମାଛ ତରକାରୀ ହେଇନି, ରାତିରେ ହେବ। ବର୍ତ୍ତମାନ କଙ୍କଡ଼ା ତରକାରୀ ହେଇଛି, ମାଛ ଭଜା। ଗୋଡ଼
ବସିଗଲା।
ପିସ୍। ମୋ ପୁଅ ପାଖରେ ଗୋଟେ ବଡ଼ ଗୋଡ଼ ଅଛି, ଏଠି ଦେଖେଇଦେବା। ହଉ, ତୋର ଖାଇଦିଅ, ମୋର ବି ଟାଇମ୍ ହେଇଗଲେ ମୁଁ ଡ୍ୟୁଟି ଯିବି। ଗାଁର ସୁଟିଂ ଆମର ସରିଗଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ନୂଆ ଏପିସୋଡ଼ ନେଇକରି। ଆମ ଭିଡ଼ିଓ କେମିତି ହେଲା ଆପଣଙ୍କୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ମୋର ଜନ୍ମମାଟି ଉତ୍ସବାନନ୍ଦପୁର। ରହିଲି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ।